ନବରଙ୍ଗପୁରର ଫୁନସୁକ ୱାଙ୍ଗଡୁ ଲୋକାଲକୁ କରିଛନ୍ତି ଭୋକାଲ। ଚାକିରି ଛାଡ଼ି ଖୋଲିଛନ୍ତି ଅଣୁ ଉଦ୍ୟୋଗ। ଏଲ୍ଇଡି ବଲ୍ବ ତିଆରି କରି ହୋଇଛନ୍ତି ଆତ୍ମନିର୍ଭର। ନବରଙ୍ଗପୁର ଜିଲ୍ଲା ଝରିଗୁମାର ଯୁବ ଇଞ୍ଜିନିୟର ଶୁଭଶଙ୍କର ସାହୁ ମେକାନିକାଲରେ ଡିପ୍ଲୋମା ସାରିବା ପରେ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିଲେ। ହେଲେ ଲୋକାଲକୁ ଭୋକାଲ କରିବା ଇଚ୍ଛା ତାଙ୍କୁ ଟାଣି ଆଣିଛି ଭିଟାମାଟିକୁ। ଆଉ ଗାଁରେ ଆରମ୍ଭ କରିଛନ୍ତି ଏଲ୍ଇଡି ବଲ୍ବର ଇଣ୍ଡଷ୍ଟ୍ରି। ନୂତନ ଜ୍ଞାନକୌଶଳରେ 9 ୱାଟ୍, 15 ୱାଟ୍ ଓ ଏସି, ଡିସି ବଲ୍ବ ପ୍ରସ୍ତୁତ କରି ନିଜ ସ୍ୱପ୍ନକୁ ସାକାର କରିଛନ୍ତି। ଆଉ ନିଜେ ଆତ୍ମନିର୍ଭର ହେବା ସହିତ କିଛି ଲୋକଙ୍କୁ ରୋଜଗାରକ୍ଷମ କରିଛନ୍ତି।
ବାଲ୍ୟକାଳରୁ ହିଁ ମେକାନିକାଲ ଇଞ୍ଜିନିୟରିଂ ତଥା ଇଲେକ୍ଟ୍ରିକାଲ ଜିନିଷ ପ୍ରତି ଟିକେ ଆଗ୍ରହ ଥିଲା। ତେଣୁ ମୋ ମନରେ ତ ସାନବେଳୁ ଗୋଟେ କିଛି କରିବାର ଜିଜ୍ଞାସା ରହିଥିଲା। କାମ ଛାଡ଼ିକି ମୁଁ ଏବେ ଗାଁକୁ ପଳେଇ ଆସିଛି, ପାଖାପାଖି ବର୍ଷେ ହେବ। ପ୍ରଥମେ ମୋର ହାର୍ଡ଼ୱେର୍ ଆଣ୍ଡ ଇଲେକ୍ଟ୍ରିକାଲ ଦୋକାନ ଷ୍ଟାର୍ଟ କରିଥିଲି। ଏଲ୍ଇଡି ବଲ୍ବ କମ୍ପାନୀ ପାଇଁ ଗୋଟେ ମୋତେ ଟଫ୍ ଚ୍ୟାଲେଞ୍ଜ ଥିଲା ଯେ ଯେଉଁ ଗାଁରେ ଗୋଟେ ବ୍ୟାଙ୍କିଂ ସେକ୍ଟରଟିଏ ନାହିଁ, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବହୁତ ଅଧିକା ଅଛି, ମେଡ଼ିକାଲଟିଏ ନାହିଁ, ରାସ୍ତାଘାଟ ସୁବିଧା ବି ଏତେ ନାହିଁ, ଟ୍ରାନ୍ସପୋର୍ଟ ବି ନାହିଁ, ସେ ଜାଗାରେ ଇଣ୍ଡଷ୍ଟ୍ରି କରିବାର ଗୋଟେ ଟଫ୍ ଚ୍ୟାଲେଞ୍ଜ ନେଇକି ମୁଁ ଷ୍ଟାର୍ଟ କରିଥିଲି।
ଦିନେ ମୋତେ କହିଲା, "ବାପା, ମୁଁ ଗୋଟେ ବଲ୍ବ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛି।" ମୁଁ କହିଲି, "ବହୁତ ବଢ଼ିଆ କଥା, ତ ଆରମ୍ଭ କର।" ତାପରେ ଦିଲ୍ଲୀ ଗୋଟେ କେଉଁ କମ୍ପାନୀ ସାଥିରେ ସେ କନସଲ୍ଟ କଲା। କନସଲ୍ଟ କରି ଦିଲ୍ଲୀରୁ ସ୍ପେୟାର ପାର୍ଟସ୍ ସବୁ ମଗେଇଲା। ମଗେଇକି ବଲ୍ବ ତିଆରି ଆରମ୍ଭ କଲା। ତାପରେ ପାପଡ଼ାହାଣ୍ଡି, କୋଷାଗୁମୁଡ଼ା, ତାପରେ ଏପଟେ କଳାହାଣ୍ଡି, ଆମର ଜୟପାଟଣା, ଲଡ଼ୁଗାଁ, ଏମିତି ସବୁ ଧର୍ମଗଡ଼, ଏସବୁ ଜାଗାକୁ ଜିନିଷ ସପ୍ଲାଏ ଦେଲା।
ନିଜ ବଲ୍ବ ଇଣ୍ଡଷ୍ଟ୍ରିରେ ଦିନକୁ 16 ଘଣ୍ଟା କାମ କରୁଛନ୍ତି ଶୁଭଶଙ୍କର। ଆଉ ପ୍ରତିଦିନ 300ରୁ 400 ବଲ୍ବ ପ୍ରସ୍ତୁତ କରୁଛନ୍ତି। ତେବେ ଆବଶ୍ୟକତା ଏବଂ ନାମୀ ଦାମୀ କମ୍ପାନୀର ବଲ୍ବ ଠାରୁ କମ୍ ମୂଲ୍ୟ ଥିବାରୁ ବଜାରରେ ଏହାର ବେଶ୍ ଚାହିଦା ରହିଛି। ଗତ କିଛି ମାସ ହେବ ଲୋକାଲ ବଜାରରେ ବଲ୍ବ ବିକ୍ରି ଆରମ୍ଭ କରିଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରେ ବିକ୍ରି କରିବାରେ ସକ୍ଷମ ହୋଇଛନ୍ତି ଏହି ଯୁବ ଉଦ୍ୟୋଗୀ।
ଆମେ ବାହାରେ ଇଆଡ଼େ ସିଆଡ଼େ କାମ କରି ବୁଲୁଥିଲୁ। ବାବୁ ଭାଇ ଡାକିଲେ କାମ କରିବା ପାଇଁ, ମୁଁ କାମ କରୁଛି। ଆଉ ଆମେ ବଲ୍ବ ଦିନକୁ 300 400 ବନାଉଛୁ। ଆଉ ପାପଡ଼ାହାଣ୍ଡି, ନବରଙ୍ଗପୁର, କୋଷାକୁମୁଣ୍ଡା, କଳାହାଣ୍ଡି ଇଆଡ଼େ ଯାଉଛି। ଆଉ ବାପି ଭାଇ ପାଖେ କାମ କରି କରି ମୁଁ ବହୁତ ଖୁସି।
ତେବେ ଏପରି ଏକ ଅଭିନବ ପ୍ରୟାସ କରୁଥିବା ଶୁଭଶଙ୍କରଙ୍କୁ ସରକାରୀ ସହାୟତା ମିଳିଲେ ସେ ଆଗକୁ ଏକ ସଫଳ ଉଦ୍ୟୋଗୀ ହୋଇପାରିବେ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।